ଡିଟେଲଟା ଜଣା।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବଲାଙ୍ଗୀରରୁ, ମଦନ ମୋହନ ହୋତା ଶାନ୍ତିପଡ଼ାର ବାସିନ୍ଦା ଏବଂ ତାଙ୍କ ଘରେ ଜଣେ ବନ୍ଧୁକଧାରୀ ଦୁର୍ବୃତ୍ତ ପଶିଯାଇଛନ୍ତି। କେହି କିଛି ବୁଝିପାରୁନାହାନ୍ତି ବର୍ତ୍ତମାନ ସମୟରେ। ତେବେ କେଉଁ ଉଦ୍ଦେଶ୍ୟରେ ସେ ବ୍ୟକ୍ତି ଜଣକ ପଶିଛନ୍ତି? ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆପଣ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟାରୁ ପାଉଛନ୍ତି ଯେ ସେ ବ୍ୟକ୍ତି ଜଣକ କୌଣସି ଗୋଟେ ସମସ୍ୟାର ସମାଧାନ ଚାହୁଁଛନ୍ତି, କିନ୍ତୁ କ'ଣ ସେଇ ସମସ୍ୟା ଏବଂ କ'ଣ ତାର ସମାଧାନର ବାଟ, ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ସାରିଛି ଘଟଣାସ୍ଥଳରେ ଏବଂ ଯେଉଁ ବ୍ୟକ୍ତିଙ୍କ ଘରେ ବନ୍ଧୁକଧାରୀ ଦୁର୍ବୃତ୍ତ ପଶିଛନ୍ତି, ପୋଲିସ ମଧ୍ୟ ସେ ଘର ମଧ୍ୟକୁ ପ୍ରବେଶ କରିସାରିଛି। ଏମିତିକି ସେ ଦୁର୍ବୃତ୍ତ ସହିତ ଆଲୋଚନା କରୁଛି। ଅପରପକ୍ଷରେ ସେ ଘର ଭିତରେ ଅନ୍ୟାନ୍ୟ ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ଆଉ ଗୋଟିଏ ରୁମ୍ରେ ନିଜକୁ ବନ୍ଦ କରି ରଖିଛନ୍ତି। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି? ପୁରା ଘଟଣାସ୍ଥଳର ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆମେ ଯେଉଁଠି ଅଛୁ ସେଇଠି ଶାନ୍ତିପଡ଼ା, ଯେଉଁଠି ପୋଲିସ ପହଞ୍ଚିଛି। ଆପଣଙ୍କୁ ପ୍ରଥମେ ଦେଖେଇବି ବଲାଙ୍ଗୀର ସେଇ ଶାନ୍ତିପଡ଼ାର ଦୃଶ୍ୟ, ଯେଉଁଠି ଲୋକାରଣ୍ୟ ହେଇକି ରହିଛନ୍ତି। ପୋଲିସ ଘର ଭିତରେ ପଶିଛି, ପରିବାର ସହିତ ଆଲୋଚନା କରିବା ସହିତ ଦୁର୍ବୃତ୍ତ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି ପୋଲିସ ତୁହାକୁ ତୁହା ଆଲୋଚନା କରୁଛି। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦୁର୍ବୃତ୍ତ ପହଞ୍ଚିଛି ତାର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି ଏବଂ ପୋଲିସ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ କହୁଛି। ସେ କିନ୍ତୁ କହୁଛି ଯେ ଆର୍ମସ ଆକ୍ଟ ଲାଗିଯିବ, ବିଭିନ୍ନ ଦଫା ଲଗେଇବେ, ଆପଣ ମୋତେ ଗିରଫ କରିବେ, ଏସବୁ ସେ ଯୁକ୍ତି ବାଢୁଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜଣେ ଶିକ୍ଷିତ ଲୋକଟେ ଯାଇଛି ଏବଂ ଏ ପରିବାର ସହିତ ବି କିଛି ମାତ୍ରାରେ ପରିଚିତ ଅଛି। ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। ପୋଲିସ ଫାୟାର ଷ୍ଟେସନକୁ ସାହାଯ୍ୟ ନେଇଛି। ଆପଣଙ୍କୁ ଦେଖାଇବା ଚାହିଁବି, ଫାୟାର ବ୍ରିଗେଡର କିଛି ଲୋକ ମଧ୍ୟ ସେ ଘର ଭିତରକୁ ପଶୁଛନ୍ତି, ତା ସହିତ ଆମ୍ବୁଲାନ୍ସର ମଧ୍ୟ ସହାୟତା ନେଇଛି। ଇଏ ତମାମ ପ୍ରସ୍ତୁତି ଚାଲିଛି। ୟାରି ଭିତରେ ସେ କିଭଳି ଭାବରେ ନିରାପଦରେ ପୋଲିସ ପାଖରେ ଆତ୍ମସମର୍ପଣ କରିବ ତାକୁ ହିଁ ଅପେକ୍ଷା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପରିବାର ଲୋକେ ଏବେ ଭୟରେ ଅଛନ୍ତି, ଅଞ୍ଚଳବାସୀ ଭୟରେ ଅଛନ୍ତି। କାରଣ ହେଲା ଯେ ଶାନ୍ତିପଡ଼ା ଗୋଟେ ସହରର ମଧ୍ୟଭାଗ, ୟାରି ଭିତରେ ଦିନର ପ୍ରାୟ ସକାଳ 8ଟା 8:30 ଭିତରେ ଜଣେ ଲୋକ ଘର ଭିତରେ ପଶୁଛି ଏବଂ ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ଦାବି ରହିଛି, ଯେଉଁ ଦାବିକୁ ନେଇକି ଲୋକଙ୍କ ଭିତରେ, ପରିବାର ଭିତରେ ଏବଂ ପୋଲିସ ଭିତରେ ମଧ୍ୟସ୍ଥତା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନାହିଁ ସେ କେଉଁ ଦାବି ଚାହୁଁଛି ବା କ'ଣ।
ତେବେ ଚନ୍ଦ୍ରଭାନୁ, ସେ ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବରେ କିଏ, କେଉଁ ଉଦ୍ଦେଶ୍ୟରେ ସେ ଘର ମଧ୍ୟକୁ ପଶିଥିଲେ, ନିର୍ଦ୍ଦିଷ୍ଟ ଭାବରେ ସେ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? ଯେଉଁମାନେ ଘର ଭିତରେ ବନ୍ଦ ଅଛନ୍ତି, ସେମାନେ ମୋବାଇଲ ଯୋଗେ ଗଣମାଧ୍ୟମକୁ କିଛି ସୂଚନା ଦେଇପାରୁଛନ୍ତି କି?
ଦେଖନ୍ତୁ, ଯେଉଁ ପରିବାର କଥା କହୁଛନ୍ତି, ପରିବାରର ସମ୍ପର୍କୀୟ ଯିଏ ତାକୁ ଦୁର୍ବୃତ୍ତଟିକୁ ବାହାର ଆଡ଼ୁ ତାଲା ପକେଇ ଦେଇ ପୋଲିସକୁ ଖବର ଦେଲା। ତାଙ୍କର ପ୍ରତିକ୍ରିୟା ଆମେ ଇଗ୍ନୋର, ଯେହେତୁ ସେ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି ଏବଂ ତାଙ୍କର ପରିଚୟ ଯେହେତୁ ଆମେ ଜାଣିନାହୁଁ, ତାଙ୍କର ଦାବି ସମ୍ପର୍କରେ ଆମେ ଜାଣିପାରିନାହୁଁ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ପରିବାର ଲୋକେ ଭୟଭୀତ ଅଛନ୍ତି, ସେମାନେ କାହାରି ସହିତ ଆଲୋଚନା କରୁନାହାନ୍ତି, କେବଳ ପୋଲିସ ସହିତ ଏବଂ ତାଙ୍କର ସମ୍ପର୍କୀୟ ସହିତ ଆଲୋଚନା କରୁଛନ୍ତି। ତେଣୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ପୋଲିସ ପହଞ୍ଚିଛି, ଫାୟାର ଟିମ୍ ପହଞ୍ଚୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚୁଛନ୍ତି। ପରିସ୍ଥିତିକୁ ନେଇକି ଗୋଟିଏ ପ୍ରକାରର ଭୟ ଏବଂ ପୋଲିସର ପ୍ରସ୍ତୁତି ତମାମ ଜାରି ରହିଛି। ଆଗକୁ ସ୍ପଷ୍ଟ ହେବ ଯେ ଯେଉଁ ଲୋକଟି ଯାଇଛି ଭିତରକୁ କେଉଁ ଉଦ୍ଦେଶ୍ୟରେ ଯାଇଛି ଏବଂ ତାର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି। ଅଭିନୟ।
ତେବେ କେତେ ସମୟ ଧରି ଏଭଳି ଗୋଟିଏ ହାଇ ଭୋଲ୍ଟେଜ ସ୍ଥିତି ରହିଛି, ସେଠାରେ ଗୋଟିଏ ହଟଚମଟ ଲାଗି ରହିଛି, କେତେବେଳେ ଦୁର୍ବୃତ୍ତ ସେଇ ଘର ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, କିଛି ସୂଚନା ରହିଛି କି ଚନ୍ଦ୍ରଭାନୁ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରାୟ ଅଧା ଘଣ୍ଟା ହେଲା ପହଞ୍ଚି ଗଲୁଣି, କିନ୍ତୁ ୟା ପୂର୍ବର ଘଟଣା ତାମାନେ ଆମେ କହିପାରିବା ଯେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏ ହାଇ ଡ୍ରାମା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ ତାର ପରିଚୟ ମିଳିନାହିଁ, ଯେହେତୁ ଆଲୋଚନା ଜାରି ରହିଛି, ଆଶା କରାଯାଏ ଯେ ପୋଲିସ ସହିତ ତାର ଆଲୋଚନା ସଫଳ ହେବ ଏବଂ ସେ ନିଶ୍ଚିତ ଭାବରେ ପୋଲିସକୁ ସହାୟତା କରିବ ବୋଲି ପୋଲିସ ଆଶା ରଖିଛି।
ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏହାରି ଭିତରେ ସୃଷ୍ଟି ହୋଇଛି କି? କାହିଁକିନା ଦୁର୍ବୃତ୍ତ ପାଖରେ ବନ୍ଧୁକ ରହିଛି ଏବଂ ସେ କେତେବେଳେ ମଧ୍ୟ ଫାୟାରିଂ କରିପାରେ। ଏଥିପାଇଁ ପରିବାର ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ପୋଲିସ ନେଇଛି? କାହିଁକିନା କେବଳ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ଏ କ୍ଷେତ୍ରରେ ହେବ ନାହିଁ, କାହିଁକିନା ଦୁର୍ବୃତ୍ତ ହାତରେ ବନ୍ଧୁକ ରହିଛି ଏବଂ ଫୋର୍ସ କେତେ ପରିମାଣରେ ମୁତୟନ ହୋଇଛନ୍ତି, କେମିତି ଆକ୍ସନ ପ୍ଲାନ୍ ଦେଖୁଛନ୍ତି, ପୋଲିସର ମୁଭମେଣ୍ଟ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ।
ଭାବରେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେଥିରେ କଥା ଅଛି ଯେ ଭୟର ବାତାବରଣ ରହିଛି, କିନ୍ତୁ ସବୁଠାରୁ ବଡ଼ ସୁରକ୍ଷାର କଥା ହେଉଛି ଯେ ପରିବାର ଲୋକେ ଗୋଟେ ଅନ୍ୟ କୋଠରୀରେ ବନ୍ଦ ଅଛନ୍ତି ଏବଂ ତାକୁ ଗୋଟେ ବନ୍ଦ କୋଠରୀରେ ରଖାଯାଇଛି। କେବଳ ଆଲୋଚନା ଚାଲିଛି, ପୋଲିସ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟସ୍ଥିତତା କଲା ଭଳି ଗୋଟେ ଆଲୋଚନାକୁ କରାଯାଉଛି। ପୋଲିସର ପ୍ରସ୍ତୁତି ରହିଛି, ଏସଡିପିଓ ଅଛନ୍ତି। ସାର୍, ଆପଣ କିଛି ସମୟ ଆଗରୁ ଭିତରକୁ ଯାଇଥିଲେ, କ'ଣ ସବୁ ଆଲୋଚନା ହେଇଛି ସାର୍?
ଜଣେ ଅଜଣା ବ୍ୟକ୍ତି ପଶି ଯାଇଛନ୍ତି, ପିସ୍ତଲଟା ଧରିଛନ୍ତି ଆଉ ତାଙ୍କ ସହିତ ଡିସ୍କସନ୍ ଚାଲିଛି। ତାଙ୍କୁ ଡକା ହେଉଛି, କନଭିନ୍ସ କରାହେଉଛି ଆସିବା ପାଇଁ, ଆସିକି ସରେଣ୍ଡର କରିବା ପାଇଁ। ଦେଖୁଛୁ ତାଙ୍କ ସହିତ କଥା।
ପରିବାରରେ କେତେ ଜଣ ଭିତରେ ଅଛନ୍ତି ସାର୍?
ପରିବାର ତ ଅଛନ୍ତି, ଜଣେ ଦୁଇ ଜଣ କିଏ ଅଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର, ସେମାନେ ଅନ୍ୟ ରୁମ୍ରେ ଅଛନ୍ତି। ଦେଖୁଛୁ କ'ଣ ତାଙ୍କର।
ଅଭିନୟ, ଯାହା ଆପଣ ସିଧାସଳଖ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ପୋଲିସ ସେଠି ପହଞ୍ଚିଛି ଏବଂ ଆଲୋଚନା ଜାରି ରହିଛି। ଯେହେତୁ ସେ ଅନ୍ୟ କୋଠରୀରେ ଅଛି, ପୋଲିସ ଦୁଇ ଆଡ଼େ ମୁତୟନ ଅଛନ୍ତି, ନିଜେ ଏସଡିପିଓ ଅଛନ୍ତି, ପୋଲିସ ଫୋର୍ସ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପୋଲିସ ତାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆଣି ପହଞ୍ଚାଇବ ଏବଂ ତାକୁ ଆତ୍ମସମର୍ପଣ କଲା ଭଳି ଅବସ୍ଥାରେ ପହଞ୍ଚାଇବ। ଅଭିନ୍ନ।
ଓକେ, କିନ୍ତୁ ଏଭଳି ଏକ ସ୍ଥିତି ବେଶ ଚାଞ୍ଚଲ୍ୟ ସୃଷ୍ଟି କରୁଛି ନିଶ୍ଚିତ ଭାବରେ ଏବଂ ପୁରା ସହରରେ ମଧ୍ୟ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ହଠାତ୍ ବ୍ୟକ୍ତି ଜଣକ କାହିଁକି ପଶିଲେ, କିଏ ଏଇ ବନ୍ଧୁକଧାରୀ, ତା ଉପରେ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଭାନୁ, ଆଗାମୀ ସମୟରେ ଆପଣଙ୍କ ସହ ଯୋଗାଯୋଗରେ ରହିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।